ପୁରୀ ବଡ଼ଦାଣ୍ଡରେ ଜଳିଲା ମାର୍କେଟ କମ୍ପେ୍ଲକ୍ସ। କାଲି ରାତିରୁ ନିଆଁ ଲାଗିଛି ଯେ ସକାଳ ପର୍ଯ୍ୟନ୍ତ ବି ଆୟତ୍ତକୁ ଆସିପାରି ନଥିଲା। ନିଆଁ ଲାଗିଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଜଳିଯାଇଛି। ଏହାକୁ ଅଘଟଣ ବୋଲି କୁହାଯାଉଛି, ମାତ୍ର ଏହା ଅପରାଧ ଜାଣିଶୁଣି କରାଯାଇଛି। ଆଉ ଏହି ଅପରାଧ ପାଇଁ ଦାୟୀ ହେଉଛନ୍ତି ପୁରୀ ପ୍ରଶାସନର ଅଫିସରମାନେ। ଜିଲ୍ଲାପାଳଙ୍କଠୁ ପିକେଡିଏ ସଚିବ ଓ ଯୋଜନା ସଦସ୍ୟ ପର୍ଯ୍ୟନ୍ତ ସମସ୍ତେ ଦାୟୀ। ଏମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରି ବାନ୍ଧିବା ଆବଶ୍ୟକ, ତାହେଲେ ଏପରି ଅଘଟଣ ରୋକାଯାଇପାରିବ। ହେଲେ ସରକାର ଏହା କରିପାରିବେ ନାହିଁ। ରାଜଧାନୀରେ ବସିଥିବା ବାବୁମାନଙ୍କର ସେ ଦମ୍ ନାହିଁ କି ନୈତିକତା ବି ନାହିଁ, କାରଣ ପୁରୀର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସରଙ୍କର ଏମାନେ ପୃଷ୍ଠପୋଷକ। ଏବେ ଆସିବା ଘଟଣାକୁ। କାହିଁକି ଆମେ ଏପରି କହୁଛୁ ତାହା ସମସ୍ତେ ଜାଣିବା କଥା। ପୁରୀ ବଡ଼ଦାଣ୍ଡରେ ଜଳିଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ବେଆଇନ। ଏହା ଅନୁମୋଦିତ ଯୋଜନାକୁ ଖିଲାପ କେବଳ କରିନାହିଁ, ଅନେକ ବେଆଇନ ନିର୍ମାଣ କରିଛି। ଏଥିରେ ଫାୟାର ଏକ୍ଜିଟ୍ ନାହିଁ। ଅଘଟଣ ହେଲେ ଏହା ଭିତରକୁ ଉଦ୍ଧାରକାରୀ ଦଳ ଯିବାକୁ ବି ରାସ୍ତା ନାହିଁ। ପବନ ଯିବା ଆସିବାକୁ ବି ଏଥିରେ ରାସ୍ତା ନାହିଁ। ଶହ ଶହ ଦୋକାନ ଏଠାରେ ରହିଛି। ଏହା ନୁହେଁ ଯେ ଏକଥା ଅଫିସରମାନେ ଜାଣିନାହାନ୍ତି, ସବୁ ଜାଣନ୍ତି। ଲାଞ୍ଚ ନେଇ 1990 ଦଶକରୁ ଏହାକୁ ସୁରକ୍ଷା ଦେଇ ଆସୁଛନ୍ତି। 2015-16ରେ ବେଆଇନ ନିର୍ମାଣକୁ ସର୍ବକ୍ଷମା ଯୋଜନାରେ ଅନୁମୋଦନ ଦେବାକୁ ମାର୍କେଟ କମ୍ପେ୍ଲକ୍ସ ମାଲିକ ଆବେଦନ କରିଥିଲେ। ମାତ୍ର ସେଥିରେ ବି ସେ ଯୋଗ୍ୟ ନୁହନ୍ତି ବୋଲି ପିକେଡିଏ ପକ୍ଷରୁ ତାଙ୍କ ଆବେଦନକୁ ବାତିଲ କରାଯାଇଥିଲା। ଏହାପରେ ସେ ମାର୍କେଟ କମ୍ପେ୍ଲକ୍ସ ଭାଙ୍ଗିବା ଦାୟିତ୍ୱ ପିକେଡିଏର। ପିକେଡିଏର ଉପାଧ୍ୟକ୍ଷ ଭାବେ ବିପଦପୂର୍ଣ୍ଣ ନିର୍ମାଣକୁ ଭାଙ୍ଗିବା ଦାୟିତ୍ୱ ଜିଲ୍ଲାପାଳଙ୍କର, ନହେଲେ ପିକେଡିଏ ପ୍ଲାନିଂ କମିଟି ସଦସ୍ୟ ସଚିବ ତଥା ନଗର ଉନ୍ନୟନ ବିଭାଗର ସଚିବଙ୍କର। ପୌରପାଳିକା ବି ଏପରି ବେଆଇନ ନିର୍ମାଣ କଥା ଉଠାଇ ପାରିଥାନ୍ତା, ମାତ୍ର ସମସ୍ତେ କାଳେ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଇ ଚୁପ୍ ବସିଥିଲେ, ଧନ ଜୀବନକୁ ବିପନ୍ନ କରିଥିଲେ। ଏମାନଙ୍କ ଦୁର୍ନୀତିଗ୍ରସ୍ତର ପରିଣାମ ଏବେ ଲୋକେ ଭୋଗିଲେ। ଆଜି ମାର୍କେଟ କମ୍ପେ୍ଲକ୍ସ ଜଳିଲା, କୋଟି କୋଟିର ଧନ ସମ୍ପତ୍ତି ନଷ୍ଟ ହେଲା। ଏଥିପାଇଁ ଦାୟୀ କେବଳ ଅଫିସରମାନେ। ଏହି ଅଘଟଣ ପାଇଁ କିଛି ଦୋକାନୀ ବୀମା ଦାବି କରିବେ, ମାତ୍ର ତାହା ବି ବାତିଲ କରି ଏହି ଅଫିସରମାନଙ୍କଠାରୁ ଆଦାୟ କରାଯିବା କଥା। ନହେଲେ ପୁରୀ ବଡ଼ଦାଣ୍ଡରେ ଥିବା ଏପରି ବେଆଇନ କୋଠା ଭାଙ୍ଗିବା ଦିଗରେ ଅଫିସରମାନେ ଧ୍ୟାନ ଦେବେ ନାହିଁ। ଟଙ୍କା ଖାଇ ସୁରକ୍ଷା ଦେବେ ଓ ଧନ ଜୀବନକୁ ବିପନ୍ନ କରିବେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।